ଉପବାସଟା ମଧ୍ୟ ଆମ ଶରୀର ଚର୍ଚ୍ଚା ଦୃଷ୍ଟିରୁ ଏତେ ଉପକାରୀ ଆମ ପାଇଁ। ଏବଂ ଆମର ଆଧୁନିକ ବିଜ୍ଞାନ ମଧ୍ୟ କହୁଛି ଯେ ଉପବାସ ରଖିବା ଦ୍ୱାରା ବହୁତ ଗୁଡ଼ିଏ କ୍ୟାନ୍ସର ସେଲ୍, ଆମ ଶରୀର ଭିତରେ ଯେଉଁ କର୍କଟ ରୋଗର ସେଲ୍ ସବୁ ଥାଆନ୍ତି, ସେ ସେଲ୍ ଗୁଡ଼ାକ ମରିଯାଆନ୍ତି ଉପବାସ ଫଳରେ। ତେଣୁ ଉପବାସ ରଖୁଥିବା ଲୋକମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା କମ୍ ବୋଲିକିରି ବିଜ୍ଞାନ ମଧ୍ୟ କହୁଛି। ତେଣୁ ଉପବାସରେ ପ୍ରଥମ କଥା ହେଲା ଆମର ଅନ୍ତଃଶୁଦ୍ଧି ହେବ, ପରିଷ୍କାର ହେଇଯିବ ଅନ୍ତରଟା। ଆଉ ଉପବାସ ରହିଲେ ଈଶ୍ୱର ଚିନ୍ତନଟା ଭଲ ହୁଏ। ଯେଉଁମାନେ ଜାଣନ୍ତି ଉପବାସର ମହତ୍ତ୍ୱ, ସେମାନେ ଜାଣିବେ ଯେ ଖାଇ ପିଇକିରି ଉପବାସ ଭଗବାନ ଚିନ୍ତନ କରାଯାଏନି। ତେଣୁ ଆମେ ମନ୍ଦିରକୁ ଯିବା ପୂର୍ବରୁ ମଧ୍ୟ ଖାଲି ପେଟରେ ଯାଉ। କିଏ ଯଦି କହିବେ ଟିକେ ଖାଇ ଦେଇ ଯାଉନୁ, ନା ନାଇଁ ନାଇଁ, ମୁଁ ମନ୍ଦିର ଯାଇକି ଆସେ। କାହିଁକି ଖାଲି ପେଟରେ ଯିବ? କାହିଁକି ଖାଲି ପେଟରେ ହିଁ ଭଗବାନଙ୍କର ଚିନ୍ତନଟା ହେଇପାରିବ।